ନମସ୍କାର, ଆଜି ମୁଁ ନବରାତ୍ରି ସ୍ପେଶାଲ ବେଙ୍ଗଲ ଡିଶ୍ଟେ ନେଇକି ଆସିଛି, ଲୁଚି ପୁରି ଆଉ ଛୋଲାର ଡାଲ୍। ଯେକୌଣସି ପୂଜା ପର୍ବରେ ଆକୁ ଏମିତି ବନେଇ କରି ଖାଇପାରିବେ। ବହୁତ ସହଜରେ ଆଉ କମ୍ ସମୟ ମଧ୍ୟରେ ଇଏ ରେଡ଼ି ହେଇଯାଇଥାଏ ଆଉ ଖାଇବାକୁ ତ ବହୁତ ସ୍ୱାଦିଷ୍ଟ ଲାଗିବ। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଲୁଚି ପୁରି ଆଉ ଛୋଲାର ଡାଲ୍ ରେସିପି। ଏଥିପାଇଁ ଆସନ୍ତୁ ଜାଣିନେବା କ'ଣ କ'ଣ ସାମଗ୍ରୀ ଦରକାର। ଏଥିପାଇଁ ପ୍ରଥମେ ବୁଟ ଡାଲି ଦରକାର। ତ ବୁଟ ଡାଲିକୁ ମୁଁ ରାତି ଯାକ ଏମିତି ବତୁରେଇକି ରଖିଦେଇଥିଲି। ଆପଣ 5-6 ଘଣ୍ଟା ମଧ୍ୟ ବତୁରେଇକି ରଖିପାରିବେ। ତାପରେ ଆକୁ ମୁଁ ପାଣିରେ ଭଲ ଭାବରେ 2ରୁ 3 ଥର ଧୋଇ ଦେଇଛି। ତାପରେ ପ୍ରେସର କୁକରରେ ଆକୁ ଦେଇଦେଉଛି। ବୁଡ଼ିକି ରହିଲା ପରିକା ପାଣି ଦେଇଦେଉଛି। ଗୋଟେ ତେଜପତ୍ର ଏଥିରେ ଦେଇଦେଉଛି। ତେଜପତ୍ର ଦେବା ଦ୍ୱାରା ଏଇ ଡାଲିର ବାସ୍ନା ବହୁତ ବଢ଼ିଆ ଆସିବ। ଅଧା ଚାମଚରୁ କମ୍ ହଳଦୀ ଗୁଣ୍ଡ ଦେଇଦେଇଛି ଆଉ ଲୁଣ ଟେଷ୍ଟ ଅନୁସାରେ ଦେଇଦେଇଛି। ପ୍ରେସର କୁକର କଭରକୁ ଦେଇଦେଇଛି ଆଉ ଆକୁ ଗ୍ୟାସ୍ ଉପରେ ବସାଇ ଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ଗୋଟିଏ ସିଟି ମାରିବି। ତ ଡାଲିଟି ସିଝିଥିବ ଆଉ ଗୋଟି ଗୋଟି ହେଇକି ଦେଖାଯାଉଥିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ସେଇ ଅନୁସାରେ ଡାଲିକୁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ମାରିଦେବେ। ତ ଗୋଟେ ସିଟି ମାରି ସାରିଲା ପରେ ଏହାର ବାମ୍ଫ ଆପେ ଆପେ ଗଲା ପରେ ଏହାର କଭରଟିକୁ ଖୋଲି ଦେଉଛି। ତ ଡାଲିକୁ ଏମିତି ଦେଖାଉଛି। ତ ଡାଲିଟି ଏମିତି ହିଁ ସିଝିଥିବ, ଖାଇବାକୁ ବହୁତ ବଢ଼ିଆ ରହିବ। ହାତରେ ଚିପିଲେ ଇଏ ବିଳି ଯାଉଛି ଆଉ ଗୋଟି ଗୋଟି ହେଇକରି ରହିଛି। ତାପରେ ଏଠି ମୁଁ ଲୁଚି ପୁରି ବନେଇବି। ତ ସେଥିପାଇଁ ଗୋଟେ କପ୍ ଏଥିରେ ଗହମର ଅଟା ଦେଇଦେଉଛି ଆଉ ଗୋଟେ କପ୍ ଏଥିରେ ମଇଦା ଦେଇଦେଉଛି। ଆପଣ ଚାହିଁଲେ ଖାଲି ଅଟାରେ ମଧ୍ୟ କରିପାରିବେ, ନହେଲେ ଖାଲି ମଇଦାରେ ମଧ୍ୟ କରିପାରିବେ। କିନ୍ତୁ ମଇଦା ଆଉ ଅଟା ମିଶାଇକି କରିବା ଦ୍ୱାରା ଏଇ ପୁରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ମିଡ଼ିୟମ୍ ଚାମଚରେ ଅଧା ଚାମଚ ଏଥିରେ ଜୁଆଣି ଦେଇଦେଉଛି। ଜୁଆଣି ଦେବା ଦ୍ୱାରା ଡାଇଜେସନ୍ ବହୁତ ବଢ଼ିଆ ହେଇଥାଏ। ତାପରେ ଏଥିରେ ଅଳ୍ପ କସୁରୀ ମେଥି ପତ୍ର ଦେଇଦେଉଛି ଆଉ ଅଳ୍ପ ଟିକେ ଏମିତି କଳା ଜିରା ଦେଇଦେଉଛି। ବହୁତ ବଢ଼ିଆ ରହିବ ଏମିତି କଳା ଜିରା, କସୁରୀ ମେଥି ପତ୍ର, ଜୁଆଣି ଦେଇକି ଏଇ ପୁରୀଟି କରିବା ଦ୍ୱାରା। ଆଉ ଗୋଟେ ଚାମଚ ଏଥିରେ ଚିନି ଦେଇଦେଇଛି ଆଉ ଅଳ୍ପ ଏଥିରେ ଲୁଣ ଦେଇଦେଇଛି। ତେଲ 2 ଚାମଚ ଏଥିରେ ଦେଇଦେଉଛି। ଏସବୁକୁ ଏମିତି ମିଶାଇ ଦେଉଛି। ତ ଏସବୁକୁ ମିଶାଇଲା ପରେ ହାତରେ ଆକୁ ଏମିତି ମୁଠା କରିକି ଦେଖାଉଛି। ତ ଏମିତି ମୁଠା ହେଇଯାଉଥିବ, ବହୁତ ବଢ଼ିଆ ରହିବ ପୁରୀଟି। ଏଠି ମୁଁ ଟିକେ ଉଷୁମ ପାଣି ନେଇଛି। ଉଷୁମ ପାଣି ଥଣ୍ଡା ହେଇଗଲା ପରେ ଆକୁ ଏମିତି ଏଥିରେ ଦେଇକି ଦଳି ଦେଉଛି। ହାଲକା ଟିକେ ଉଷୁମ ଅଛି, ଯାହାଦ୍ୱାରା ଡୋଟି ସଫ୍ଟ ହେବ, ଖାଇବାକୁ ବହୁତ ବଢ଼ିଆ ରହିବ। ତ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଏମିତି ଚକଟି ଦେଉଛି। ତ ଏଠି ଅଟାଟି ମୋର ଚକଟି ହେଇଯାଇଛି। ଆକୁ ଏବେ କଭର୍ କରିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ରେଷ୍ଟ ପାଇଁ ରଖିଦେବି। ଇଏ ଆଉ ଟିକେ ସଫ୍ଟ ହେଇଯିବ ଆଉ ପୁରୀଟି ମଧ୍ୟ ତେଲରେ ଛାଣିଲା ମାତ୍ରେ ଫୁଲିବ। ୟା ଭିତରେ ମୁଁ ମସଲା ରେଡ଼ି କରିବି। ତ ମସଲାରେ ଏଠି ମୁଁ ଅଦା ଏମିତି ଛଡ଼େଇକି ଦେଇଦେଇଛି। ତାପରେ ଏଥିରେ ମୁଁ 2ଟି କଞ୍ଚା ଲଙ୍କା ଦେଇଦେଇଛି। ଅଳ୍ପ ପାଣି ଦେଇଦେଉଛି। ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତାପରେ ଆକୁ ଏମିତି ଗୋଟେ ବଡ଼ ଜାଗାକୁ ରଖିଦେଉଛି। ତାପରେ ଗୋଟେ ମିଡ଼ିୟମ୍ ଚାମଚରେ ଗୋଟେ ଚାମଚ ଧନିଆ ଗୁଣ୍ଡ ଏଥିରେ ଦେଇଦେଇଛି ଆଉ ଗୋଟେ ଚାମଚ ଏଥିରେ ଜିରା ଗୁଣ୍ଡ ଦେଇଦେଇଛି ଆଉ ଗୋଟେ ଚାମଚ ଏଥିରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଇଛି। ୟା ଦ୍ୱାରା ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ତ ଏସବୁକୁ ଏମିତି ମିଶାଇ ଦେଉଛି, ଆକୁ ଗୋଟେ ଜାଗାକୁ ରଖିଦେଉଛି। ଏବେ ଗ୍ୟାସ୍ ଉପରେ କରେଇ ବସାଇ ଦେଇଛି। ଏଥିରେ ତେଲ ଦେଇଦେଇଛି। ତ ଏଠି ମୁଁ ରିଫାଇନ୍ ତେଲ ଦେଇଦେଇଛି ଅଳ୍ପ। ତ 1-2 ଚାମଚ ତେଲ ଦେଇଦେଇଛି। ନଡ଼ିଆ କିଛି ନେଇଯାଇଛି। ତ 3 ଚାମଚ ନଡ଼ିଆକୁ ଏମିତି ଚୁନ ଚୁନ କରିକି କାଟିକି ରଖିଛି, ନେଇଯାଉଛି। ତ ନଡ଼ିଆକୁ ଏମିତି ଫ୍ରାଏ କରିଦେଉଛି। ନଡ଼ିଆ ନିଶ୍ଚିତ ଦେବେ, ଯାହାଦ୍ୱାରା ତରକାରୀଟି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ନଡ଼ିଆଟି ଏଠି ଫ୍ରାଏ ହେଇଯାଇଛି। ତାପରେ ଆକୁ ଏମିତି ଗୋଟେ ଜାଗାକୁ କାଢ଼ି ଆଣୁଛି। ଏଠି ମୁଁ ଏସବୁ ଜିନିଷକୁ ତେଲରେ କରୁଛି। ଆପଣ ଚାହିଁଲେ ଗୁଆ ଘିଅ ଦେଇକି ମଧ୍ୟ ଏସବୁ ଗୁଡ଼ିକ ଫ୍ରାଏ କରିପାରିବେ। ଏଥିରେ କାଜୁ ବାଦାମକୁ ଏମିତି ଦେଇଦେଇଛି। ତ 2 ଚାମଚ ଏଥିରେ କାଜୁ ବାଦାମ ଦେଇଛି ଆଉ ଅଳ୍ପ କିସମିସ୍ ଏଥିରେ ଦେଇଦେଉଛି। କାଜୁ ବାଦାମ କିସମିସ୍ ମଧ୍ୟ ଫ୍ରାଏ ହେଇଯାଇଛି। ତାପରେ ଆକୁ ଏମିତି ଗୋଟେ ଜାଗାକୁ କାଢ଼ି ଆଣୁଛି। ଏଠି ମୁଁ ଗ୍ୟାସଟିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏସବୁ ଗୁଡ଼ିକ ଫ୍ରାଏ କରିଦେଇଛି। ତ ଏଠି ନଡ଼ିଆ, କାଜୁ ବାଦାମ, କିସମିସ୍ ସବୁ ଫ୍ରାଏ କରିକି ଏମିତି ଗୋଟେ ପ୍ଲେଟ୍ରେ ରଖିଦେଇଛି। ତ ସେଇ କରେଇରେ ଆଉ ଗୋଟେ ଚାମଚ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ମୁଁ ଏଥିରେ ଅଳ୍ପ ଜିରା ଫୁଟେଇ ଦେଉଛି। ତ ଅଧା ଚାମଚ ଏଥିରେ ଜିରା ଫୁଟେଇ ଦେଇଛି। ଆଉ କିଛି ଶୁଖା ମସଲା ନେବି। ଖଣ୍ଡେ ଡାଲଚିନି ନେଇଛି, 2-3ଟି ଲବଙ୍ଗ ନେଇଛି ଆଉ 2ଟି ଅଳେଇଚ ନେଇଛି। ଅଳେଇଚକୁ ଟିକେ ଏମିତି ଖଣ୍ଡ କରିକି ପକାଇ ଦେଉଛି। ତାପରେ ଏଠି ପ୍ରିପେୟାର କରିକି ରଖିଥିବା ମସଲାଟିକୁ ଦେଇଦେଉଛି। ମସଲାକୁ ଦେଇସାରିଲା ପରେ ବିଛୁଳେଇ କରି ଏମିତି ପାଣି ଦେଇଦେଉଛି। ଆକୁ ଏମିତି ଗୋଳେଇ ଦେଉଛି। ଏଥିରେ ହିଙ୍ଗୁ ଦେବି। ତ 2 ଚିମୁଟାଏ ଏଥିରେ ହିଙ୍ଗୁ ଦେଇଦେଇଛି। ମସଲାଟିକୁ ଏମିତି ଅଳ୍ପ କଷି ଦେଉଛି। ତ ଏଠି ମସଲାଟି କଷି ହେଇ ଆସିଲାଣି। ତ ଏଠି ସାଧା ମସଲାଟି କମ୍ ସମୟ ମଧ୍ୟରେ କଷି ହେଇଯାଇଛି। ଭାଜିକି ରଖିଥିବା କାଜୁ, କିସମିସ୍, ନଡ଼ିଆକୁ ଏଥିରେ ଦେଇଦେଉଛି। ତାପରେ ଚଣା ଡାଲି ଯେଉଁ ସିଝେଇ କରି ରଖିଥିଲି, ସେଇ ପାଣି ସହିତ ହିଁ ଏଥିରେ ଦେଇଦେଉଛି। ଏସବୁକୁ ଏମିତି ଗୋଳେଇ ଦେଉଛି।
ତାପରେ ଏଥିରେ ମୁଁ ଅଳ୍ପ କସୁରୀ ମେଥି ପତ୍ର ଦେଇଦେଉଛି। ବହୁତ ବଢ଼ିଆ ଲାଗିବ ଏମିତି କସୁରୀ ମେଥି ପତ୍ର ଅଳ୍ପ ଟିକେ ଉପରେ ଛିଞ୍ଚିବା ଦ୍ୱାରା। ଏମିତି ଗୋଳେଇ ଦେଇଛି, କଭର୍ କରିକି ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଢଙ୍କେଇ ଦେଇଛି। ତ ଏଠି 2 ମିନିଟ୍ ଫୁଟି ଯାଇଛି। ତ ଡାଲ ଫ୍ରାଏଟି ହାଲକା ଟିକେ ମିଠା ରହିବା ପାଇଁ ମୁଁ ଏଥିରେ ଅଧା ଚାମଚ ଚିନି ଦେଇଦେଉଛି। ଆପଣଙ୍କୁ ଯଦି ମିଠା ପସନ୍ଦ ତାହେଲେ ଚିନି ଦେବେ, ନହେଲେ ଚିନିକି ସ୍କିପ୍ କରିପାରିବେ। କିନ୍ତୁ ବେଙ୍ଗଲୀମାନେ ଏମିତି ଚିନି ଦେଇଥାନ୍ତି। ଆକୁ ଏମିତି ଗୋଳେଇ ଦେଇଛି। ଏଠି ମୋର ଛୋଲା ଡାଲଟି ରେଡ଼ି ହେଇଯାଇଛି। ଆକୁ ପରଟା ହେଉ ବା ପୁରୀ ସବୁଥିରେ ଖାଇପାରିବେ, ବହୁତ ବଢ଼ିଆ ରହିବ ଖାଇବା ପାଇଁ। ଆକୁ ଗରମ ଗରମ ଗୋଟେ ଜାଗାକୁ ସର୍ଭ କରିଦେଉଛି। ୟା ଉପରେ କିଛି ଖଣ୍ଡ ନଡ଼ିଆ ଦେଇକି ଏମିତି ଡେକୋରେଟ୍ କରିଦେଇଛି। ଯେକୌଣସି ପୂଜା ପର୍ବାଣୀରେ ଆପଣ ଏମିତି କମ୍ ସମୟ ମଧ୍ୟରେ ଛୋଲାର ଡାଲଟି ବନେଇ ପାରିବେ। ତାପରେ ଏଠି ମୁଁ ଲୁଚି ପୁରି ବନେଇବି। ଆକୁ କଭର୍ କରିକି ରଖିବାର 10 ମିନିଟ୍ ହେଇଯାଇଛି। ଆକୁ ଆଉ ଟିକେ ଏମିତି ଚକଟି ଦେଉଛି। ବହୁତ ସଫ୍ଟ ରହିଛି ଡୋଟି। ତ ଆକୁ ଟିକେ ଏମିତି ଚକଟି ଦେଇଛି ଆଉ ଛୋଟ ଛୋଟ ବଲ୍ କରିଦେଉଛି। ବେଲଣା ପେଡ଼ିରେ ଆକୁ ପୁରୀ ବେଲି ଦେଉଛି। ଦୁଇ ସାଇଡ଼୍ରୁ ଏମିତି ତେଲ ଲଗେଇ ଦେଇଛି। ତାପରେ ଏମିତି ପୁରୀ ବେଲି ଦେଉଛି। ଆଶା କରୁଛି ମୋର ଏଇ ଛୋଲା ଡାଲ ଆଉ ଲୁଚି ପୁରି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ପସନ୍ଦ ଆସେ ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ଏଠି ପୁରୀ ଗୁଡ଼ିକ ଏମିତି ବେଲି ଦେଇଛି। ଗ୍ୟାସ୍ ଉପରେ କରେଇରେ ତେଲ ତାତିବା ପାଇଁ ରଖିଦେଇଥିଲି। ତେଲଟି ତାତି ଯାଇଛି। ତାପରେ ପୁରୀ ଏଥିରେ ଦେଇଦେଉଛି। ତ ପୁରୀଟି ବଢ଼ିଆ ଭାବରେ ଫୁଲି ଯାଉଛି। ତ ଦୁଇ ସାଇଡ଼ରୁ ହାଲକା ଏମିତି କଲର୍ ଚେଞ୍ଜ ହେଇଗଲା ପରେ ପୁରୀକୁ ଏମିତି କାଢ଼ି ଆଣୁଛି। ତ ଗରମ ଗରମ ଲୁଚି ପୁରି ସହିତ ଛୋଲାର ଡାଲ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ତ ନିଶ୍ଚିତ ଏମିତି ଘରେ ତିଆରି କରନ୍ତୁ ମୋ ପ୍ରୋସେସ୍ରେ। ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଧନ୍ୟବାଦ।